ନମସ୍କାର ଆପଣମାନଙ୍କୁ। ଦେଖନ୍ତୁ, ଆସିଗଲା ଆଦର୍ଶ ବିଦ୍ୟାଳୟ ମେରିଟ୍ ଲିଷ୍ଟ। କେଉଁଠୁ ନା ଜଗତସିଂହପୁର ଜିଲ୍ଲାର। ଆଉ ଯେଉଁ ଗୋଟେ ମୁଁ ଦେଖେଇଥିଲି ଆଜି ସକାଳେ, ଆଉ ତିନିଟା ଆସିଲା। ଦେଖନ୍ତୁ, ଆଉ ତିନିଟା ଆସିଥିଲା ଅବଶ୍ୟ, ମୁଁ ଦେଖେଇ ନଥିଲି ଆପଣମାନଙ୍କୁ, ଏବେ ଦେଖାଉଛି। ଦେଖନ୍ତୁ, ଆଉ କେମିତି ଦେଖିବା ବି ମୁଁ ଏଇଠି କହିବି। ଦେଖନ୍ତୁ, ଆସିଲା ଆଉ ତିନିଟି ବ୍ଲକ, ବାଲିକୁଦା, ଏରସମା ଆଉ କୁଜଙ୍ଗ। ଯେଉଁମାନେ ଏଇ ମାନେ ଜଗତସିଂହପୁର ବ୍ଲକ ଏଇଗୁଡ଼ା ବାଲିକୁଦା, ଏରସମା ଆଉ କୁଜଙ୍ଗ ବ୍ଲକର ଆସିଯାଇଛି। ଏ ତିନିଟା ବ୍ଲକର ଆସିଯାଇଛି। ବର୍ତ୍ତମାନ ମୁଁ ଦେଖାଉଛି ତୁମେମାନେ କେମିତି ଦେଖିବ ଆଉ କେବେ ଆଡ଼ମିସନ୍ ଅଛି ଆଉ ମେରିଟ୍ ଲିଷ୍ଟ ଆମେ ଦେଖିବା ଏବେ। ଦେଖନ୍ତୁ, ତାହେଲେ ଫାଷ୍ଟ ଆମେ ଦେଖିବା। ଏଇଠି ଦେଖନ୍ତୁ, ଫାଷ୍ଟ ଆମେ କ'ଣ କରିବା? ଫାଷ୍ଟ ଯିବା WW, ନହେଲେ ଖାଲି ମାରିଦେବେ, ଗୁଗୁଲରେ ମାରିଦେବେ jagatsinghpur.gov.in। ଗଲେ jagatsinghpur.gov.in। ତାପରେ କ'ଣ କରିବେ? ଦେଖନ୍ତୁ, ତାର ଆସିଗଲା, ୱେବସାଇଟ୍ ଆସିଗଲା। ତାପରେ ଏଇଠି ଦେଖନ୍ତୁ, ଏଇଠି ଲେଖା ହେଇଛି କ'ଣ? OAV କରକରା। ଏଇଟା ମୁଁ ଆଜି ସକାଳେ ଆପଣମାନଙ୍କୁ ଦେଇଛି ୟାର ମେରିଟ୍ ଲିଷ୍ଟ। ୟାର ମେରିଟ୍ ଲିଷ୍ଟ ଅଲରେଡ଼ି ମୁଁ ୟାର ମେରିଟ୍ ଲିଷ୍ଟ ଦେଇସାରିଛି। ୟାର ମୁଁ ଦେଇସାରିଛି ଆଜି ଅଲରେଡ଼ି ସକାଳେ ୟାର ମେରିଟ୍ ଲିଷ୍ଟ ଦେଇସାରିଛି। ଏବେ ଆମେ ଦେଖିବା କାହାର? OAV Siha ହେଲା, ୟାର ଦେଖିବା, ଆଉ ବାଲିକୁଦାର ଦେଖିବା, ଆଉ OAV ଅଗପାଳର ଦେଖିବା। ଏଇ ତିନିଟାର ଆମେ ଏବେ ଦେଖିବା। OAV Agapal, OAV ଦୁଆ ବାଲିକୁଦା, ଆଉ କ'ଣ ସିହା ଯେଉଁଟା ଏରସମାର। ଆମେ ଏଇ ତିନିଟାର ଏବେ ଦେଖିବା। ପ୍ରଥମେ ଦେଖିବା କେଉଁଟା ଦେଖିବା, ଚାଲ ଦେଖିବା। ଦେଖନ୍ତୁ, ପ୍ରଥମେ ଆମେ ଜଗତସିଂହପୁର ୱେବସାଇଟ୍କୁ ଆସି ଦେଖନ୍ତୁ ମୁଁ କ'ଣ ମାରିଛି। ଦେଖନ୍ତୁ, ଏଇଟା ମାରିବେ ଆପଣମାନେ ବି, jagatsinghpur.odisha.gov.in। ଆଉ ଯେଉଁମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଏମିତି ମାରିବେ। ଧନ୍ୟ କେଉଁଝର, keonjhar.odisha.gov.in, angul.odisha.gov.in। ତାପରେ ଗଲା ପରେ ତାର ଯିବେ ଅଫିସିଆଲ୍ ୱେବସାଇଟ୍କୁ। ଗଲା ପରେ ଡିଷ୍ଟ୍ରିକ୍ଟର ଅଫିସିଆଲ୍ ପୋର୍ଟାଲକୁ ଯିବେ। ତାପରେ ଏମିତି ଆସିବ। ଏମିତି ଆସିଲା ପରେ ଏଇଠି ଦେଖନ୍ତୁ, OAV ସିହାର ଏମିତି ଆସିଲା। OAV Siha ମୁଁ କ୍ଲିକ୍ କଲି। OAV ସିହାର ସେଠି କ୍ଲିକ୍ କଲା ପରେ ଏମିତି ଆସିଗଲା। ଏମିତି ଆସିଗଲା। ଦେଖନ୍ତୁ, ଏଇଠି OAV Siha ଆସିଲା କି ନାହିଁ? OAV ସିହାର ଏମିତି ଆସିବ। ଏମିତି ଆସିଲା ପରେ ଏଇଠି ଏପଟେ ଦେଇଛି ଡାଉନଲୋଡ଼୍ ଚିହ୍ନ। ମୁଁ ଦେଖାଉଛି ଆପଣଙ୍କୁ। ଏଇଠି ଦେଖନ୍ତୁ, ଡାଉନଲୋଡ଼୍ ଚିହ୍ନ ଦେଇଛି। ହେଲା, ଏଇଠି ଦେଖନ୍ତୁ, ଡାଉନଲୋଡ଼୍ ଚିହ୍ନ ଦେଇଛି। VII, VIII ସମସ୍ତଙ୍କର ବାହାରିଛି। ହେଲା, ଏରସମାର ଦେଖନ୍ତୁ। ତାପରେ କ'ଣ ଏମିତି ମାରିଲା ପରେ ଆପଣମାନଙ୍କୁ ଏମିତି ଆସିଗଲା। ଦେଖନ୍ତୁ, ଅଫିସ୍ ଅଫ୍ the principal, ଆଦର୍ଶ ବିଦ୍ୟାଳୟ ସିହା, ଏରସମା। ହଁ, ଏରସମାର ଆସିଛି। ଦେଖ, କେବେଠୁ ଆଡ଼ମିସନ୍ ଅଛି ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଲେଖା ହେଇଛି 2 ଏପ୍ରିଲ 2026। ହେଲା, 2 ଏପ୍ରିଲ, 2 ଏପ୍ରିଲଠୁ ଆଡ଼ମିସନ୍ ଅଛି। ହେଲା, 2 ଏପ୍ରିଲଠୁ ଆଡ଼ମିସନ୍ ଅଛି, 10ଟାରୁ 10:30। କ'ଣ କ'ଣ ଦରକାର? ବାର୍ଥ ସାର୍ଟିଫିକେଟ୍, TC ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର, SEBC, OBC, SC, ST ଦରକାର। ଆଉ କ'ଣ? ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ଦରକାର। ଆଉ certificate recognition in support of the institution last studied, ଯେଉଁଠି ଆପଣ ପଢ଼ିଥିଲେ ସେଇଠୁ ଆଣିବେ ସାର୍ଟିଫିକେଟ୍। ଆଉ କ'ଣ? Aadhaar card, blood group, three recent passport size photograph, bank passbook। ଏତିକି, ଏଇ ନଅଟା ଡକୁମେଣ୍ଟ ଆପଣ ନେଇକି ଯିବେ, ହେଲେ ଆପଣଙ୍କର ଆଡ଼ମିସନ୍ ହେଇଯିବ। ଆଉ PAN number, sorry, permanent education number ବା ପେନ୍ ନମ୍ବର ଗୋଟେ ଦେବେ। ତାପରେ ଦେଖିବା ଆଉ କ'ଣ ଅଛି। ପେନ୍ ନମ୍ବର ପରେ ସେତିକି ଆପଣ ନେଇକି ଯିବେ ଏଇ ଏରସମା ବିଦ୍ୟାଳୟକୁ, ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି। ଏଇଠି ଦେଖନ୍ତୁ, ତାଙ୍କର ଆସିଯାଇଛି ସିଲେକ୍ସନ୍ ଲିଷ୍ଟ। ଦେଖାଉଛି ମୁଁ ଆପଣଙ୍କୁ। ଏଇଟା ଦେଖନ୍ତୁ, ଏଇଟା ସେଇଠି ଅଛି। ସେଇଠି ମାରିଲା ପରେ ଆପଣ ଏଇଟା ଦେଖିପାରିବେ। ଏଇଟା ଦେଖନ୍ତୁ, ତାଙ୍କର କ'ଣ, ତାଙ୍କର ଏଇଟା ହେଉଛି ମେରିଟ୍ ଲିଷ୍ଟ ଏରସମାର। ହେଲା, ଏରସମାର ସିହା, ଯେଉଁ OAV ବିଦ୍ୟାଳୟ ସିହା, ତାର ଏରସମାର ମେରିଟ୍ ଲିଷ୍ଟ ଏଇଟା। ତାପରେ ଆମେ ଦେଖିବା ବାଲିକୁଦା। ଦେଖନ୍ତୁ, OAV ଦୁଆ ବାଲିକୁଦାର ଆମେ ଏଇନା ମେରିଟ୍ ଲିଷ୍ଟ ଦେଖିବା। ଏଇଟା ଦେଖନ୍ତୁ, OAV ଦୁଆ ବାଲିକୁଦାର ମେରିଟ୍ ଲିଷ୍ଟ ଦେଖନ୍ତୁ, ଏଇଟା ଦେଖନ୍ତୁ। ତାପରେ ଏଇଠି ମୁଁ ଡାଉନଲୋଡ଼ ଅପସନ୍କୁ କ୍ଲିକ୍ କଲି। ଏଇଠି ମୁଁ ଡାଉନଲୋଡ଼ ଏଠି ଆସିଲି। ଆସିଲା ପରେ ମୁଁ ଏଠି ଡାଉନଲୋଡ଼ ଅପସନ୍କୁ କ୍ଲିକ୍ କଲି। କ୍ଲିକ୍ କଲା ପରେ କ'ଣ ଆସିଲା ଦେଖନ୍ତୁ। କ୍ଲିକ୍ କଲା ପରେ କ'ଣ ଆସିଲା? ଏଇ ଦେଖନ୍ତୁ, ଏମିତି ଆସିଲା। ଏଠି ବି 2 ଏପ୍ରିଲରୁ ଆଡ଼ମିସନ୍, 2 ଏପ୍ରିଲ ଠାରୁ ଆଡ଼ମିସନ୍ ହେବ। କ'ଣ କ'ଣ ଦରକାର ସାର୍ଟିଫିକେଟ୍, ଏଠି ସବୁ ଲେଖା ହେଇଛି, ଆପଣମାନେ ପଢ଼ି ନେବେ। ମୁଁ ସେଠି ଯାହା ଯାହା କହିଲି, ଏଠି ବି ତା ତା ଲେଖା ହେଇଛି, ଦେଖିଦେବେ। ତାପରେ କ'ଣ? ଏଇଗୁଡ଼ା ଦେଖନ୍ତୁ, ଏଇଗୁଡ଼ା ହେଉଛି ତାଙ୍କର ମେରିଟ୍ ଲିଷ୍ଟ। ଏଇଗୁଡ଼ା ହେଉଛି ତାଙ୍କର ମେରିଟ୍ ଲିଷ୍ଟ। ହେଲା, ମେରିଟ୍ ଲିଷ୍ଟ ଏଗୁଡ଼ା ଆପଣମାନେ ସେଠି ଯାଇକି ଦେଖିଦେବେ। ଯଦି ପାରିବେନି, ମୁଁ ଆପଣଙ୍କୁ କମେଣ୍ଟରେ କହିବେ, ମୁଁ ଆପଣଙ୍କୁ PDF ମଧ୍ୟ ପଠାଇଦେବି। ତାପରେ ଆଉ ଗୋଟେ ରହିଗଲା କାହାର? ଏଇଟା ଦେଖନ୍ତୁ, ଏଇଟା ଓଲଟା ଅଛି, କୁଜଙ୍ଗର। ଏଇଟା କୁଜଙ୍ଗର ମେରିଟ୍ ଲିଷ୍ଟ। ଏଇଟା ଆପଣଙ୍କ ସାମ୍ନାରେ କୁଜଙ୍ଗର ମେରିଟ୍ ଲିଷ୍ଟ। ଏଇଟା ଦେଖନ୍ତୁ, ଏଇଟା ହେଉଛି କୁଜଙ୍ଗର ମେରିଟ୍ ଲିଷ୍ଟ। ହେଲା, ମୁଁ ଆପଣଙ୍କୁ ଦେଖେଇଦେଲି। ଆପଣ ଏହିପରି ଭାବରେ ଡାଉନଲୋଡ଼୍ କରିକି ଦେଖିପାରିବେ ନିଜ ନିଜର। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ମତାମତ ଦେବେ। ଆଉ କେଉଁ ଡିଷ୍ଟ୍ରିକ୍ଟର ଦେଖିବା ପାଇଁ ଚାହୁଁଛନ୍ତି କମେଣ୍ଟରେ କହିବେ। ମୁଁ ଆପଣଙ୍କ ପାଇଁ ମଧ୍ୟ ଡାଇରେକ୍ଟ ନେଇକି ଆସିବି ମେରିଟ୍ ଲିଷ୍ଟ ଏଟା, କାରଣ ମୁଁ ଗୋଟେ ଦେଇ ସାରିଥିଲି ଜଗତସିଂହପୁର, ସେଇଥିପାଇଁ ଆଉ ତିନିଟା ଯାକ ଦେଖେଇ ପାରିଲିନି। ସେଇଥିପାଇଁ ଏକାଥରେ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇ ଦେଲି। ଆଉ ପରବର୍ତ୍ତୀ ସମୟରେ ଯେଉଁ ଡିଷ୍ଟ୍ରିକ୍ଟର ଆସିବ, ମୁଁ ଆପଣମାନଙ୍କୁ ଜଣେଇ ଦେବି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ସେସନକୁ ଗୋଟେ ଗୋଟେ ଲାଇକ୍ କରିଦେବେ, ଯାହାଫଳରେ ମୁଁ ପଠାଉଥିବା ସମସ୍ତ ମାନେ ଇନଫର୍ମେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏତିକି କହି ରହୁଛି। ଜୟ ଜଗନ୍ନାଥ।